ତିନି ବିଜେପି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଯେଭଳି ଭାବେ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗିଥିଲେ ବିଜେପି ବିଧାୟକମାନେ, ତାରି ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତିନି ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ବିଷ୍ଣୁଚରଣ ସେଠୀ ଏବଂ ମୋହନ ମାଝୀ। ପୁଣି ଥରେ କହି ରଖୁଛୁ, ତିନି ବିଧାୟକଙ୍କ ନାଁ ଜୟନାରାୟଣ ମିଶ୍ର, ମୋହନ ମାଝୀ ଏବଂ ବିଷ୍ଣୁଚରଣ ସେଠୀ। ଏହି ତିନି ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଚଳିତ ଅଧିବେଶନର ଶେଷ ପର୍ଯ୍ୟନ୍ତ ତିନି ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁଭଳି ଭାବେ ଆଜି ବିଧାନସଭାରେ ଅଶୋଭନୀୟ ଆଚରଣ ଦେଖିବାକୁ ମିଳିଥିଲା ବିଜେପି ବିଧାୟକମାନଙ୍କର, ବିଜେପି ବିଧାୟକମାନେ ଚପଲ ଫିଙ୍ଗିଥିଲେ ବାଚସ୍ପତିଙ୍କ ଉପରକୁ, ୟାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ତର୍ଜମା କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତିନି ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ଚଳିତ ଅଧିବେଶନର ଶେଷ ପର୍ଯ୍ୟନ୍ତ। ବିଧାୟକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ପ୍ରୀତିକାନ୍ତ, ଯେଉଁ ତିନି ବିଜେପି ବିଧାୟକ ସସ୍ପେଣ୍ଡ ହେଉଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ପ୍ରିୟ ଦେଖନ୍ତୁ, ବିଧାନସଭାରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ବାଚସ୍ପତିଙ୍କ ପୋଡିୟମ ଉପରକୁ ଯେଉଁ ଚପଲଠୁ ଆରମ୍ଭ କରିକି ଇୟରଫୋନ୍, ତା ସହିତ ପେନ୍ ଫିଙ୍ଗାଗଲା ଆଜି ପୂର୍ବାହ୍ନ ଅଧିବେଶନରେ। ଅପରାହ୍ନ ଅଧିବେଶନରେ ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିଧାୟକମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର ଅନ୍ୟ ବିଧାୟକମାନେ ମଧ୍ୟ ଏଠି ବିଧାନସଭା ଯେଉଁ ରହିଛି ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ସେଇଠି ସବୁ ଧାରଣାରେ ବସିଛନ୍ତି। ଯଦି ଆପଣ ଦେଖିବେ ଯେଉଁ କଥା ରହିଛି, ସେ ଦୃଷ୍ଟିରୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ତାକୁ ନେଇକି ଗୃହ ଭିତରେ ଆଲୋଚନା କରାଯାଇଥିଲା, ପର୍ଯ୍ୟାଲୋଚନା କରାଯାଇଥିଲା। ବାଚସ୍ପତି ନିଜେ ମଧ୍ୟ ଫୁଟେଜ ଅନୁଧ୍ୟାନ କରିଥିଲେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅନୁଧ୍ୟାନ କରିଥିଲେ। ତା ସହିତ ଅନୁଧ୍ୟାନ କରିବା ପରେ ସରକାରୀ ଦଳ ମୁଖ୍ୟ ସଚେତକ ଏକ ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବ ଆକାରରେ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ତିନି ବିଧାୟକ ଏଭଳି ଉଦ୍ୟମ କରିଛନ୍ତି, ଚପଲ ଫିଙ୍ଗିବାଠୁ ଆରମ୍ଭ କରିକି ଇୟରଫୋନ୍ ଫିଙ୍ଗିଛନ୍ତି, ପେନ୍ ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ ବା ତାଙ୍କ ପୋଡିୟମ ଉପରକୁ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ପ୍ରିୟ, ଆଗାମୀ ଯେଉଁ କାର୍ଯ୍ୟ ଦିବସରୁ। ତା ସହିତ ଆପଣ ଜାଣିଛନ୍ତି, 17 ବର୍ଷ ପରେ ଏଭଳି ଏକ ଯଦି କଳଙ୍କିତ ଅଧ୍ୟାୟ ଦେଖିବାକୁ ମିଳିଛି, ଯେଉଁ କଥା ଘଟଣା ରହିଛି। କାରଣ ଆପଣ ଦେଖନ୍ତୁ, 2004ରେ ଯଦି ଆପଣ ଦେଖିବେ, ପୂର୍ବତନ ବିଧାୟକ ଯେଉଁ ଅନୁପ ସାଏ, ସିଏ ମଧ୍ୟ ଚପଲ ଫିଙ୍ଗିଥିଲେ, କିନ୍ତୁ ବାଚସ୍ପତି ଉପରକୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ସିଏ ବାଚସ୍ପତି ଉପରକୁ ଫିଙ୍ଗି ନଥିଲେ ପ୍ରିୟ, ସିଏ ଫିଙ୍ଗିଥିଲେ ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀ ଆଡ଼କୁ ଫିଙ୍ଗିଥିଲେ। ତଥାପି ତାଙ୍କ ବିରୁଦ୍ଧରେ ବିଧାନସଭା କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା, ତାଙ୍କୁ 6 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ, କାରଣ ବିଧାନସଭା ଏକ ଫୋରମ୍ ରହିଛି ଯେଉଁଠି ଆଲୋଚନା, ଚର୍ଚ୍ଚା, ପର୍ଯ୍ୟାଲୋଚନାର ବିଷୟବସ୍ତୁ ରହିଛି, କିନ୍ତୁ ସେଠି ଆଲୋଚନା ପର୍ଯ୍ୟାଲୋଚନା ଯଦି ସୁଯୋଗ ନାହିଁ, ତାର ବି ମନ ଅଲଗା ତରିକା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ଆପଣ ଦେଖିବେ ତାହେଲେ ଆଜି ଯେଭଳି କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ସେମାନଙ୍କ ଭିତରୁ ତିନି ଜଣଙ୍କର ଯେଉଁ ଫୁଟେଜ ରହିଛି, ସେ ଫୁଟେଜକୁ ଆଧାର କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, କାରଣ ତାଙ୍କୁ ସେଇ ଯେଉଁ ତିନି ଜଣ ବିଧାୟକକୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି, ବାଚସ୍ପତି ସସ୍ପେଣ୍ଡ କରିବା ପରେ ତାଙ୍କୁ ଗୃହରୁ ବାହାର ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସବୁ ବିଧାୟକମାନେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହ ଭିତରୁ ବାହାରି ଆସିଛନ୍ତି ଆଉ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି ସେଇଠି ଧାରଣା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। କାରଣ ଯଦି ଭାରତୀୟ ଜନତା ପାର୍ଟିର କହିବା କଥା, ବର୍ତ୍ତମାନ ସେମାନେ କହୁଛନ୍ତି ଯେ କି ଲୋକଙ୍କର ସମସ୍ୟା ସେମାନେ ଉଠାଉଥିଲେ, କିନ୍ତୁ ବାଚସ୍ପତିଙ୍କର ଆଚରଣ ଉଚ୍ଚାରଣକୁ ନେଇକି ସେମାନେ ପ୍ରଶ୍ନ କରୁଛନ୍ତି ଯେ ସେ ଠିକ୍ ଭାବରେ ଗୃହ ଚଲାଉନଥିଲେ। କିନ୍ତୁ ଆର ପ୍ରିୟ ନିଶ୍ଚିତ ଭାବରେ ତରିକା ଅଲଗା ରହିଛି, ଅଲଗା ଫୋରମ୍ ମଧ୍ୟ ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଯଦି ଦେଖିବେ ତାହେଲେ କାର୍ଯ୍ୟାନୁଷ୍ଠାନ ହେଇଛି, ତିନି ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ମୋହନ ମାଝୀ କଥା କୁହନ୍ତୁ, ଜୟନାରାୟଣ ମିଶ୍ର କଥା କୁହନ୍ତୁ, ବିଷ୍ଣୁ ଚରଣ ସେଠୀଙ୍କ କଥା କୁହନ୍ତୁ, ଏମାନେ ସବୁଠୁ ବଡ଼ କଥା ହେଉଛନ୍ତି ଇଏ ସବୁ ଏକାଧିକ ଭାବରେ ବିଧାୟକ ହେଇଛନ୍ତି। ଯେମିତି ଆପଣ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସେ ଏକାଧିକ ଭାବରେ ବିଧାୟକ ହେଇଛନ୍ତି। ବିଷ୍ଣୁଚରଣ ସେଠୀଙ୍କ କଥା କୁହନ୍ତୁ, ସିଏ ଏକାଧିକ ଭାବରେ ବିଧାୟକ ହେଇଛନ୍ତି। ମୋହନ ମାଝୀ ଯିଏ ଅଛନ୍ତି, ସିଏ ମଧ୍ୟ ଅନେକ ଥର ବିଧାୟକ ହେଇଛନ୍ତି।
ତେଣୁ ଯେତେବେଳେ ବରିଷ୍ଠ ବିଧାୟକମାନେ ସେମାନେ ଯେତେବେଳେ ଏଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, କୋଉଠି ନା କୋଉଠି ଯେଉଁ ବିଧାୟକମାନଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି ଯେ ସେମାନେ ଲୋକଙ୍କ ସମସ୍ୟା ଉଠାଉଛନ୍ତି, ସେମାନେ ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପିତ କରୁଛନ୍ତି, କିନ୍ତୁ ଆ ମାଧ୍ୟମରେ ଯେଉଁ କଥା ବା ବାର୍ତ୍ତା ଯାଉଛି, ନିଶ୍ଚିତ ଭାବରେ ଗଣତନ୍ତ୍ରର ଯେଉଁ ପରମ୍ପରା ରହିଛି ତାକୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ବାଚୀ ଆଡ଼କୁ ନେଇଯାଇଛି। ଯେଉଁଥିପାଇଁ ଆଜି ପୂର୍ବାହ୍ନ ଯେଉଁ ଅପରାହ୍ନ ଅଧିବେଶନ ଆପଣ ଦେଖିବେ, ଏ ପ୍ରସଙ୍ଗକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ବାସ୍ତବରେ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଅଡ଼ି ବସିଥିଲେ ଶାସକ ବିଜୁ ଜନତା ଦଳର ବିଧାୟକ। ଆଉ ବାଚସ୍ପତି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇଥିଲେ, ଯେଉଁ ଫୁଟେଜ ରହିଛି, ସିସିଟିଭି ଫୁଟେଜ ରହିଛି, ତାକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ଆପଣ ଦେଖନ୍ତୁ, 3 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ଆଉ ସେମାନଙ୍କୁ ଯେଉଁ ବାକି ଯେଉଁ ଦିବସ ଗୁଡ଼ିକ ରହିଛି ବିଧାନସଭାର ଏଇ ଯେଉଁ ଅଧିବେଶନ, ତାଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ଆର ପ୍ରତିବାଦରେ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଆଉ ନାରାବାଜି ମଧ୍ୟ କରୁଛନ୍ତି।
ପ୍ରୀତିକାନ୍ତ, ଟିକେ ପୂର୍ବରୁ ଆମେ ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ଲାଗୁଥିଲା ଯେମିତି ଜୟନାରାୟଣ ମିଶ୍ର କୋଉଠି ନା କୋଉଠି ପଶ୍ଚାତାପ କରୁନାହାନ୍ତି ଏବଂ ସେ ଏବେ ବି କହୁଛନ୍ତି ଯାହା କରିଛନ୍ତି ଠିକ୍ କରିଛନ୍ତି।